ଦେବଦାସର ପାରୋ ଲୁକରେ ସଜେଇ ହେଲେ ଗୁଆଘିଅ ମ୍ୟୁଜିକ ଭିଡିଓର ଅଭିନେତ୍ରୀ ଲିଲି। ଓଡ଼ିଶାର ପ୍ରସିଦ୍ଧ ମେକଅପ୍ ଆର୍ଟିଷ୍ଟ ସୋନୁ ତାଙ୍କୁ ଏହି ଲୁକ୍ରେ ସଜାଇଛନ୍ତି। ଭୁବନେଶ୍ୱର ପୋଖରୀପୁଟରେ ଥିବା ସୋନୁ ମେକଅପ୍ ଷ୍ଟୁଡିଓରେ ଏ ଅତ୍ୟାଧୁନିକ ମେକଅପ୍ ଦେଉଛନ୍ତି ସୋନୁ। ବର୍ତ୍ତମାନ ସୁଦ୍ଧା 500ରୁ ଅଧିକ ଯୁବକ ଯୁବତୀଙ୍କୁ ମେକଅପ୍ ଶିକ୍ଷା ଦେଇ ସମସ୍ତଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି ସୋନୁ। ଓଡ଼ିଶାରେ ଜଣେ ଆଗଧାଡ଼ିର ମେକଅପ୍ ଆର୍ଟିଷ୍ଟ ଭାବେ ତାଙ୍କର ସୁନାମ ରହିଛି। ବିଶେଷ କରି ବର୍ତ୍ତମାନର ଯୁବପିଢ଼ି ଲାଇଟ୍ ମେକଅପ୍ ଓ ଏୟାରବ୍ରଶ୍ ମେକଅପ୍କୁ ବେଶୀ ପସନ୍ଦ କରୁଥିବା ସୂଚନା ଦେଇଛନ୍ତି ସୋନୁ।
ମେକଅପ୍ ଗୋଟେ ହେଉଛି ଆର୍ଟ। ତ ଏଇଟା ଆମର କ'ଣ ନା ସମସ୍ତେ ସୁନ୍ଦର ହେବାକୁ ପସନ୍ଦ କରନ୍ତି। ତ ସେଥିପାଇଁ ନର୍ମାଲି ଲୋକ ଏବେ ମେକଅପ୍ ଷ୍ଟୁଡ଼ିଓ ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି। ବ୍ରାଇଡ଼ାଲ୍ ହେଉ, ଏନଗେଜମେଣ୍ଟ ହେଉ କି ପାର୍ଟି ଫଙ୍କସନ୍ ହେଉ କି ନର୍ମାଲ୍ ବି ଆର୍ଟିଷ୍ଟ ମାନେ ବି ଆସନ୍ତି ମେକଅପ୍ ନେବା ପାଇଁ। ମୋର ଏବେ ଓଡ଼ିଶାରେ 500 ଉପରେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଅଲ୍ ଓଡ଼ିଶା କାମ କରୁଛନ୍ତି। ତାଙ୍କର ସମସ୍ତଙ୍କ ନିଜ ଷ୍ଟୁଡ଼ିଓ, ପାର୍ଲର ସବୁ ଅଛି। ମୋତେ ଖୁସି ଲାଗେ ଯେ ଯଦି ସେମାନେ ଆଗକୁ ଯାଆନ୍ତି, ସେମାନେ କିଛି ଭଲ କାମ କରନ୍ତି, ମୋତେ ପଠାନ୍ତି କି ସାର୍, ଏଇଟା ବହୁତ ଭଲ ହେଇଛି, କାମ କେମିତି ହେଇଛି, ବହୁତ ଭଲ ଲାଗେ। ଯୁବପିଢ଼ିମାନେ ଆଜିକାଲି ନ୍ୟୁଡ୍ ମେକଅପ୍ ପସନ୍ଦ କରୁଛନ୍ତି, ଯେଉଁଟା ମେକଅପ୍ ହେଇଥିବ, ମେକଅପ୍ ହେଲା ବେଳେ ଦେଖାଯାଉନଥିବ, ଯେତେ ନ୍ୟାଚୁରାଲ୍, ଯେତେ ଲାଇଟ୍ ମେକଅପ୍। ଆଉ ବେଶୀ ଆଜିକାଲି ଚାଲିଛି ଏୟାର ବ୍ରସ୍ ମେକଅପ୍।
ଆଜିର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଆଣ୍ଡ ମୁଁ ବହୁତ ଖୁସି ଅଛି କି ସୋନୁ ଭାଇଙ୍କ ପାଖରେ ମୁଁ ଫାଇନାଲି ମୋର ଏମିତି ଏଣ୍ଟାୟାର ଲୁକ୍ଟା ରହୁଛି। ମୁଁ ବହୁତ ଦିନରୁ ଗୋଟେ ଏକ୍ସାଇଟେଡ଼ ଥିଲି ବି କେବେ ସୋନୁ ଭାଇଙ୍କ ପାଖରେ ମୋର ମେକଓଭର ହେବ ଆଣ୍ଡ ହେୟାର ଷ୍ଟାଇଲ୍ ହେବ ପୁରା ଏଇ ଗେଟଅପ୍ରେ। ସ୍ପେଶାଲି ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ସୋନୁ ଭାଇଙ୍କ ଛଡ଼ା ମୋତେ ଲାଗେନି ବେଟର୍ ଲୁକ୍ଟା କେହି କରିପାରିବେ। ତ ମୁଁ ବହୁତ ସୁପର ଏକ୍ସାଇଟେଡ଼ ଥିଲି କି କେବେ ସୋନୁ ଭାଇଙ୍କୁ ଟାଇମ୍ ହେବ ଆଣ୍ଡ ମୋତେ ବି ଟାଇମ୍, ଆମର ଗୋଟେ ଡେଟ୍ ଫିକ୍ସ ହେବ, ସେଇ ଡେଟ୍ରେ ମୁଁ ଆସିକି ମୋର ଲୁକ୍ସଟା ପ୍ରେଜେଣ୍ଟ ହେଇପାରିବ। ମୋର ଅଛି ଆଇକନିକ୍ ଫିଲ୍ମ ଦେବଦାସର ପାରୋ କ୍ୟାରେକ୍ଟରର ଲୁକ୍ଟା ଅଛି। ସୁନ୍ଦର ଭାବରେ ସୋନୁ ଭାଇ ବହୁତ ହି ବଢ଼ିଆ ସେ କରିଦେଲେ ଆଣ୍ଡ ବହୁତ କମ୍ time makeover and hair style proper staff ମାନେ ଅଛନ୍ତି, ବହୁତ କୋଅପରେଟ୍ ବି କରିଛନ୍ତି। ତ ବହୁତ ବଢ଼ିଆ ସେ ଭଲ ଟାଇମ୍ରେ ହେଇଗଲା।